ସମ୍ବଲପୁର ଅବକାରୀ କାର୍ଯ୍ୟାଳୟ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବଲପୁର ରକ୍ତ ଭଣ୍ଡାର କେନ୍ଦ୍ରଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ଭାରପ୍ରାପ୍ତ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଅଶୋକ ଦାସ ଓ ଜିଲ୍ଲା ଅବକାରୀ ଅଧୀକ୍ଷକ ଅଶୋକ କୁମାର ସେଠୀ ମିଳିତ ଭାବରେ ଫିତା କାଟି ଉଦ୍ଘାଟନ କରିଥିଲେ। ବିଶେଷ କରି ରକ୍ତଦାନ ନେଇ ଲୋକଙ୍କ ମଧ୍ୟରେ ଜନଜାଗରଣ ସୃଷ୍ଟି କରିବା ସମେତ ଆମର ସଂକଳ୍ପ ନିଶା ନୁହେଁ ଜୀବନ ଅଭିଯାନ ପରିପ୍ରେକ୍ଷୀରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ଅବକାରୀ କାର୍ଯ୍ୟାଳୟ ସମ୍ବଲପୁର ପକ୍ଷରୁ ବହୁ ଅବକାରୀ କର୍ମଚାରୀମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଥିବା ପରିଲକ୍ଷିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ପ୍ରାୟ 20 ୟୁନିଟ୍ରୁ ଉର୍ଦ୍ଧ୍ୱ ସଂଗ୍ରହ କରିବାର ଲକ୍ଷ୍ୟ ରଖାଯାଇଥିଲା।
ଆଜି ଆମର ଅବକାରୀ ବିଭାଗଙ୍କ ଦ୍ୱାରା ଆଜି ରକ୍ତଦାନ କାର୍ଯ୍ୟକ୍ରମ ରହିଛି। ସେମାନଙ୍କର ସଂକଳ୍ପ ହେଉଛି ନିଶା ନୁହେଁ ରକ୍ତଦାନ କରିବା। ତ ଏଇଟା ଆକ୍ଚୁଆଲି ସ୍ୱାଗତ ଯୋଗ୍ୟ ଅଛି। ଏଠି ଆଜି ଆମର ଭାଇମାନେ, ଅବକାରୀ ବିଭାଗର ଭାଇମାନେ ଆସିକି ରକ୍ତଦାନ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଆମର ଭାରତ ବର୍ଷର ଯେତେ ବି ଅଛନ୍ତି ପପୁଲେସନ୍, ସେଠୁ 1%ର ରକ୍ତଦାନର ଆବଶ୍ୟକତା ରହୁଛି। ଏମାନଙ୍କର ସହଯୋଗ ବହୁତ ବେଶୀ। ଆଉ ଆପଣମାନେ ଏଥିପାଇଁ ଏମାନେ ଆମେ ଗର୍ବିତ ଯେ ସବୁ ସମାଜର ସବୁ ସେ ଶ୍ରେଣୀରେ ରକ୍ତଦାନର କାର୍ଯ୍ୟକ୍ରମ ଲାଗି ରହିଛି ଆଉ ଲୋକେ ରକ୍ତଦାନ ପ୍ରତି ସତର୍କ ହୋଇଛନ୍ତି। ଲୋକଙ୍କୁ ରକ୍ଷା କରିବା ପାଇଁ ସେମାନେ ଆଗଭର ହେଇଛନ୍ତି। କାହିଁକିନା ଆମେ ଯେତେବେଳେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଛେ କିମ୍ବା ଯେତେବେଳେ ଆମର ରକ୍ତର ଆବଶ୍ୟକତା ରହୁଛି, ଯେମିତିକି ପୋଷ୍ଟପାର୍ଟମ ହେମୋରେଜରେ କିମ୍ବା କୌଣସି ଅପରେସନ କ୍ଷେତ୍ରରେ କିମ୍ବା ସିକଲ ସେଲ୍, ଥାଲାସେମିଆ ଆଉ ହେମୋଫିଲିଆ ଯେଉଁଠି ରକ୍ତର ଆବଶ୍ୟକତା ରହୁଛି, ଏହି ରକ୍ତଦାତାମାନଙ୍କ ଦ୍ୱାରା ହିଁ ସେମାନେ ଜୀବନଦାନ ପାଇପାରୁଛନ୍ତି।
ଆମର ରାଜ୍ୟ ସରକାରଙ୍କ ଦ୍ୱାରା ଗତ 31 ତାରିଖରୁ ଜନସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଜନସଚେତନ ଆମର ଜନସାଧାରଣଙ୍କୁ ଆମେ ଜଣାଇ ଦେବା ଚାହୁଁଛୁ, ନିଶା ନୁହେଁ ଜୀବନ। ଆମର ସଂକଳ୍ପ ନିଶା ନୁହେଁ ଜୀବନ। ଏ ସଚେତନତା ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଆମ ଡ୍ରଗ୍ସ ଡି ଆଡ଼ିକ୍ସନ୍ ସେଣ୍ଟରର ଇଏ ମାନେ ଆମେ ଯାଇକିରି ସେଠି ବି ତାଙ୍କୁ ବୁଝାଯାଉଛି ଆମଙ୍କର ସ୍ୱାସ୍ଥ୍ୟ ବିଭାଗ ତରଫରୁ। ତାପରେ ଆମର ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଉପରେ ବି ଆମର କାର୍ଯ୍ୟକ୍ରମ ଚଲାଯାଏ ଆରଟିଓ ବିଭାଗ, ରାଜ୍ୟ ବିଭାଗ, ଇଏ ରାଜ୍ୟ ଟ୍ରାନ୍ସପୋର୍ଟ ବିଭାଗଙ୍କ ସହିତ ମିଳିତ ଭାବରେ। ତଥା ଆମର ଆଜି ଗୋଟେ ଏଠି ଆମର ସମ୍ବଲପୁର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମେ ଏକ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର କାର୍ଯ୍ୟକ୍ରମ, ଆମର ବିଭାଗୀୟ ସମସ୍ତ ଷ୍ଟାଫଙ୍କର ରକ୍ତଦାନ ଆମେ କରୁଛୁ। ଆଉ ଆଗକୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଜନସଚେତନତା ପାଇଁ।
ସାର୍, କେତେ ୟୁନିଟ୍ର ଟାର୍ଗେଟ ଅଛି?
ବର୍ତ୍ତମାନ ସୁଦ୍ଧା ଆମେ ତ ମୋର ଦେନ୍ 20 ୟୁନିଟ୍ର ଇଏ କରୁଛୁ। ଏବେ ସୁଦ୍ଧା ବି ଆମର ହେଇଗଲାଣି, 10 ୟୁନିଟ୍ ହେଇଗଲାଣି। ମୋର ଦେନ୍ 20 ୟୁନିଟ୍ର ଆମେ ଟାର୍ଗେଟ କରୁଛୁ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଏମବିସି ଟିଭି।